ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଡେ ୱିଥ୍ କାଜଲ କେ। ଆଶା କରୁଛେଁ ସମସ୍ତେ ଘରେ ଥିବେ ଆଉ କୋଭିଡ ନୁ ଦୂରେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଅକ୍ଷୟ ତୃତୀୟା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଗୋଟେ ସମର ସ୍ପେଶାଲ ଭିଡ଼ିଓ ଆଏ। ମୁଇଁ ଗୋଟେ ସମର ସ୍ପେଶାଲ ଟେଷ୍ଟି ରେସିପି ନେଇକି ଆସିଛେ। ଯଦି ଆପଣ ଭିଡ଼ିଓ ଦେଖିଲା ପରେ ଏ ରେସିପି ଯଦି ଟ୍ରାଏ ନି କଲେ ଖରା ମାସ ଯିବାର ଆଗରୁ, ତ ବରଷ ସାରା ପସ୍ତାବେ। ଆଉ ଯଦି ରେସିପି ଦେଖିଲା ପରେ ଟ୍ରାଏ କରିଦେଇଛନ୍, ତ ମୋର ଗ୍ୟାରେଣ୍ଟି, ମତେ ବରଷ ସାରା ୟାଦ ରଖିବେ। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଆଜିର summer special mouth watering tasty ଡିଶ୍ର ନାଁ ହେଲା ଆମ୍ କୋରା ଆଚାର, ଯେନ୍ଟାକି କଞ୍ଚା ଆମରୁ ବନିଛି ଆଉ ଆମେ ତାକେ ଆମ ଲାଙ୍ଗୁଏଜରେ ଲେଚା ବି କହେସୁଁ। ତ ଆଜି ମୁଇଁ ଦୁଇଟା ଟାଇପ୍ର ଆଚାର ଦେଖାବି, ଦୁଇଟା ପ୍ରୋସେସ୍ରେ ତାକେ ବନା ହେସି। ତ ଫାର୍ଷ୍ଟ ତାର୍ ଲାଗି ଦରକାର ଆମକେ ଦୁଇଟା କଞ୍ଚା ଆମ୍, ଯେନ୍ଟାକି ଫ୍ରେଶ୍ ଅଛେ, ଆଉ ତାର୍ ଆମେ ଛିଲକା ବି ଛଡ଼େଇଦେମା ମେଜିକ୍ରେ ପୁରା। ଏବେ ଛିଲକା ଛାଡ଼ଲା ପରେ ଆମେ ତାକେ ଭଲସେ କୁରିଦେମା। ଇଟା ତ ଘରେ ସମସ୍ତଙ୍କର ଥିସି, ଟିକେ ବଡ଼ ବଡ଼ ସାଇଜ୍ରେ କୁରବେ। ତ ତାକେ ଭଲସେ ଆମେ କୁରିକି ସବୁଟା ତାର ବାହାର କରିଦେମା। ତ ଏବେ ସରିଗଲା ଆମର ଦୁଇଟା ଟାକୁ, ଖାଲି ବଞ୍ଚିଛେ ଘୁଟଲି। ତ ଏବେ ହେଇଗଲା, କୁରିକି ସାରିଲା। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ତାର୍ ଲାଗି ଆମକେ ମସଲା ଦରକାର। ସେଥିଲାଗି ଆମେ ନେମା ଅଦା କିଛିଟା ଆଉ ଲେସୁନ୍ ନେମା ଛୋଟ ଛୋଟ କଟା ହୁଆ, ବହୁତ ସାରା ନେମା, ଟିକେ ବେଶୀ ଆମାଉଣ୍ଟ ଲାଗ୍ବା। ତାକେ ଆମେ ଭଲ୍ କରିକି ଫିର୍ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏବେ ଆମେ ବସାମା କଢ଼େଇ। ତ କଢ଼େଇରେ ଆମେ ତେଲ୍ ନେମା, ଯେନ୍ଟାକି ସୋରଷୋ ତେଲ୍ ହିଁ ନେମା, ଅଲଗା କେନ୍ସି ତେଲ୍ରେ ଏତ୍କି ଭଲ୍ ଟେଷ୍ଟ ଆସେ ହିଁ, ତ ସୋରଷୋ ତେଲ୍ ୟୁଜ୍ କରିବେ। ଆଉ ସେଥିରେ ଦେମା ଆମେ ପଞ୍ଚଫୁଟନି। ପଞ୍ଚଫୁଟନି ବି ବହୁତ ସାରା ଦେମା, ବହୁତ ଆମାଉଣ୍ଟରେ। ଆଉ ସେଟା ଟିକେ ଭଲସେ ଫୁଟିଗଲା ପରେ ଆମେ ସେଥିରେ ଦେମା ଯେନ୍ କୋରା ହେଇଥିବା ଆମର୍ ଆଚାର, ସରି, କୋରା ହେଇଥିବାର ଆମର୍ ଆମ୍କେ ଦେମା। ଆଉ ତାକେ ଭଲ୍ କରିକି ଆମେ ମିକ୍ସ କରିଦେମା। ବେଶୀ ନି, ଜଷ୍ଟ 2 ମିନିଟ୍ ଲାଗ୍ବା। 2 ମିନିଟ୍ ତକ୍ ଆମେ ତାକେ ମିକ୍ସ କର୍ମା। ତାରପରେ ଆମେ ସେଥିରେ ଦେମା ଆମର୍ ଯେନ୍ କରିଥିଲା ମସଲା, ମସଲାକେ ଆମେ ସେଥିରେ ଆଡ଼୍ କର୍ମା। ଇନେ ମସଲାର ରେଡ୍ ଦିଶୁଛେ, କାଁଜେ କି ସେ ଜାର୍ରେ ଫାର୍ଷ୍ଟ ମିର୍ଚା ପିସା ହେଇଥିଲା, ତାରପରେ ଆମେ ମସଲା ପିସେଇ ଦେଲୁ, ତ ରେଡ୍ ଲାଗୁଛେ। ତ ମିର୍ଚା ମସଲାରେ ଦେବାର୍ ଲାଗି ନି ପଡ଼େ। ତ ତାକେ ବି ଭଲ୍ କରିକି ଆମେ ମିକ୍ସ କରିଦେମା। ଆଉ ତାରପରେ ଆମେ ସେଥିରେ ଦେମା ନୁନ୍। ନୁନ୍ ଟିକେ ବେଶୀ ଆମାଉଣ୍ଟରେ ଦେବେ, ଯେତ୍କି ସେଥିରେ ଦରକାର ତାରନୁ ଡବଲ୍ ଦେବେ, ମାନେ କି 4-5 ଚାମଚ ଭଲ୍ କରିକି ଦେବେ। ତାରପରେ ସେଥିରେ ହଳଦୀ ଦେମା ଗୋଟେ ଚାମଚ, ଆଉ ତାକେ ଭଲ୍ କରିକି ଆମେ ମିକ୍ସ କରିଦେମା। ଭଲ୍ କରିକି ମିକ୍ସ କଲା ପରେ ଆମେ ସେଥିରେ ଦେମା ମସଲା, ଯେନ୍ଟାକି ଘରେ ବନା ହେଇଥିଲା। ସେ ମସଲାଟା ବନା ହେଇଥିଲା ମେଥି, ଜିରା, ପାନମୁହୁରି ଆଉ ସୋରଷୋକେ ଟିକେ ଭାଜି ଦେଇଥିଲା ଆଉ ତାକେ ତାରପରେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ତାରପରେ ଆମେ ସେଥିରେ ଦେନା କାଶ୍ମୀରୀ ମିର୍ଚା, ଯେନ୍ଟାକି ଟିକେ କଲର୍ ଆଏସି, ବେଶୀ ରାଗ ନି ଥାଏ। ଆଉ ସେଥିରେ ଦେମା ଆମେ ବହୁତ ସାରା ମିର୍ଚା, ପୁରା 5-6 ଚାମଚ ଭଲ୍ କରିକି ମିର୍ଚା ଦେଇଦେବେ ଗୁଣା କରିକି। ଆଉ ସେଥିରେ ଆମେ ଫିର୍ ସେ ଟିକେ 2 ଚାମଚ ଆମେ ଦେଲା ସୋରଷୋ ତେଲ। ଆଉ ତାକେ ଭଲ୍ କରିକି ଏବେ, ହଁ, କହିବାର୍ ଲାଗି ଭୁଲି ଯାଇଥିଲି କି ମସଲା ଆଉ ଏସବୁ ଜିନିଷ୍ ଆଡ଼୍ କଲା ବେଲେ ଆମେ ଗ୍ୟାସ୍କେ ବନ୍ଦ କରିଦେଇଥିମା। ଯେତେବେଲେ ଆମେ ଥରେ ୱାନ୍ସ ଦେଇଦେଲା ନମକ, ତାରପରେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ବନ୍ଦ କରିକି ସବୁ ମସଲା ପତ୍ର ଦେମା। ତ ଏବେ ରେଡ଼ି ହେଇଗଲା ଆମର ଫର୍ଷ୍ଟ ଟାଇପ୍ର। ଏବେ ଆମେ ରେଡ଼ି କର୍ମା ସେକେଣ୍ଡ ଟାଇପ୍ର ଲେଚା, ଯେନ୍ଟାକି ତାର୍ ଲାଗି ଦୁଇଟା ଆମ୍ ଦରକାର। ଆମ୍କେ ଭଲସେ ଆମେ ଛିଲକା ଛଡ଼େଇ ଦେମା ଆଉ ତାକେ ବି ଭଲ୍ କରିକି ଆମେ ସେଇ ସେମ୍ ପ୍ରୋସେସ୍ରେ କୁରିଦେମା। ଆଉ ଏବେ ହିଟା ହେଇଗଲା କୁରା ବାଲାଟା। ଏବେ ଆମେ ଇତାର୍ ଲାଗି ଗ୍ୟାସ୍ରେ ମଢ଼ାବାର୍ ଲାଗି ବିଲକୁଲ ନି ଲାଗେ। ଇତାକେ ଆମେ ନେଇକି ସେଠି ଆଡ଼୍ କରିଦେମା ନମକ, ଯେନ୍ଟାକି ସେଥି ଆମେ ଦେଇଥିଲା, ଭଲ୍ କରିକି 2-4 ଚାମଚ, ଯେନ୍ତାକି ଏକ୍ସଟ୍ରା ଟିକେ ଆମେ ଦେମା, କାହିଁକି ଆଚାର ନମକ ହିଁ ବେଶୀ, ସେଥିଲାଗି ପ୍ରିଜର୍ଭ ଆମେ କରିପାରସୁଁ ନମକ ଲାଗି। ଆଉ ହଳଦୀ ଆଡ଼୍ କର୍ମା 2 ଚାମଚ ଆଉ ତାକେ ଭଲ୍ କରିକି ମିକ୍ସ କରିଦେମା। ଭଲ୍ କରିକି ମିକ୍ସ କରି ସାରିଲା ପରେ ଆମେ ସେ ତାକେ ରଖ୍ମା ଦିନେ ଲାଗି ଖରାରେ। ଖରାରେ ତାକେ ଦିନେ ଲାଗି ଶୁଖାମା, ଯେନ୍ଥିରେ କି କାଣା ହେବା, ତାର୍ ଥି ଯେନ୍ ପାନି ସବୁ ଅଛି, ପାନିଟା ମରିଯିବା ଆଉ ଆଚାରଟା ଲଙ୍ଗ୍ ଲାଷ୍ଟିଂ ହେଇକି ରହେବା। ତ ଇଟା ଫାର୍ଷ୍ଟ ଡେ ଯେନ୍ଟାକି ମୁଇଁ ଶୁଖେଇଥିଲି, ଆଉ ଏବେ ଏଇଟା ସେକେଣ୍ଡ ଡେ। ଦେଖିପାରୁଥିବେ, ପାନି ସବୁ ବିଲକୁଲ ପୁରା ମରିଯାଇଛି। ତ ଜଷ୍ଟ ଅନଲି ଦିନେ 2 ଦିନ ତାକେ ଶୁଖେଇଦେମା। ତାରପରେ ଆମେ ତାର୍ ଲାଗି ମସଲା ରେଡ଼ି କର୍ମା ସେଇ ସେମ୍ ଲେସୁନ୍ ଆଉ ଅଦାରେ।
ତାକେ ଭଲ୍ କରିକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବାକି ପୁରା ପେଷ୍ଟ ନି କରି, ଟିକେ ଖୋଦଖୋଦରା ଥିଲା, ଯେନ୍ତିକି ତାର ଟେଷ୍ଟଟା ଭଲ୍ କରିକି ଏନହାନ୍ସ ହେବା କହିକି। ତ ବହୁତ ସାରା ମସଲା ଆଡ଼୍ କର୍ମା ଆଉ ସେଥିରେ ଆମେ ଫିର୍ ସେ ମିର୍ଚା ଆଡ଼୍ କର୍ମା। ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ମିର୍ଚା ଦେଇପାରିବେ, ଯିଏ ଯେତ୍କି ଖାଏସନ୍। ତ ଆମେ ଦେଇଥିଲୁ 4 ଚାମଚ, ଆପଣ ଅତକା ବି ଦେଇପାରିବେ, କମ୍ ବି ଦେଇପାରିବେ। ଆଉ ସେଇ ଯେନ୍ ସେମ୍ ମସଲା ବତେଇଥିଲି, ଘରେ ଯେନ୍ଟା ବନା ହେଇଥିଲା, ଭଲ୍ ସବୁଟାକେ ଭଲ୍ କରିକି ଭାଜିକି ଗ୍ରାଇଣ୍ଡିଙ୍ଗ କରାହେଇଛେ, ସେ ମସଲା ବି ଆମେ ସେଥିରେ ଆଡ଼୍ କର୍ମା। ଆଉ ତାରପରେ ଆମେ ଏଥିରେ ତେଲ ଦେମା ଭଲ୍ କରିକି 4-5 ଚାମଚ, ସେଇ ସେମ୍ ସରସୋଁ ତେଲ, ଅଲଗା କେନ୍ସି ବି ତେଲ ଦେବେନି, ସରସୋଁ ତେଲ ଟେଷ୍ଟ ଆସି। ଆଉ ଆମେ ତାକେ ଭଲ୍ କରିକି ଏବେ ମିଶେଇ ଦେମା। ଏବେ ଆମର୍ ଲେଚା ରେଡ଼ି ହେଇଗଲା, ଆମର୍ କୋରା ଆଚାର ସେକେଣ୍ଡ ଟାଇପ୍ର। ଆଉ ଟେଷ୍ଟରେ ଦୁଇଟା ଅଲଗା ଅଲଗା ଟେଷ୍ଟ ଆଏସି ଆଉ ଦୁଇଟା ଟେଷ୍ଟି ଥିସି, ଏନ୍ତା ନି କି। ଆଉ ଦୁଇଟା ଆମେ ଲମ୍ବା ଟାଇମ୍ ତକ୍ ଷ୍ଟୋର୍ କରିକି ରଖିପାରମା, 1 ଇୟର୍ ତକ୍ ଆରାମସେ ରହିଯିବା। ତ ଜରୁର ଟ୍ରାଏ କରିବେ।
ମୁଇଁ ଭାବୁଛେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମୁହେଁ ପାନି ଆସିଯାଇଥିବା, ଅବଭିୟସଲି ଆସି ବି ଥିବା, ସେତ୍କି ମଜେଦାର ରେସିପି ବି ଥିଲା। ତ ଆଜି ଯେନ୍ ଦୁଇଟା ରେସିପି ମୁଇଁ ସେୟାର କଲି କୋରା ଆଚାରର, ଯେନ୍ଟା କି ଆମ ଲାଙ୍ଗୁଏଜରେ ଆମେ ଲେଚା କହେସୁଁ, ଆପଣ କାଣା କହେସନ୍ ଯେ କମେଣ୍ଟ କରିକି ବତାବେ ଯଦି ଘରେ ଆପଣ ବନାସନ୍ ବେଲେ। ଆଉ ଯଦି ନି ବନାନ୍ ବେଲେ ତାର ନାଁ ହେଲା କୋରା ଆଚାର, ଯେନ୍ଟା କି ଲେଚା ବି ଆପଣ କହିପାରିବେ। ତ ଯେନ୍ ଦୁଇଟା ଟାଇପ୍ର ମୁଁ ରେସିପି ଦେଖାଲି, ସେ ଦୁଇଟାର ଡିଫରେନ୍ସ ଏଇଟା ହେଲା କି ଟେଷ୍ଟ ଟିକେ ଜଷ୍ଟ ଅଲଗା ଆସବା, ବଟ୍ ଦୁଇଟା ଟାଇପ୍ର ଆଚାର କି ଆପଣ ଲଙ୍ଗ ଟାଇମ୍ ତକ୍ ଷ୍ଟୋର କରିକି ରଖିପାରିବେ, ବିଲକୁଲ ବି କିଛି ପ୍ରୋବ୍ଲେମ ନୁହେଁ। ଆଉ ୱେଟ୍ ନି କରୁତ, ଆଜି ହିଁ ଯାଉଁ ଟ୍ରାଏ କରିବେ। ଯେତ୍କି ଦିନ ତକ୍ କଞ୍ଚା ଆମ୍ ମିଲୁଛେ, ପଛେ ସବୁ ଆମ୍ ପାଚି ଯିବା ଆଉ ଫେର ବରଷ ସାରା ପସ୍ତାବେ କାଁଜେ ଟ୍ରାଏ ନି କଲି କହିକି। ଆଉ ବନେଇ ସାରିଲା ପରେ ଆପଣ ତାକେ କେନ୍ସିଥି ବି ଏନ୍ଜୟ କରିପାରିବେ, ରୁଟିରେ, ପିଠାରେ, ଭାତରେ, ମୁଢ଼ିରେ, କେନ୍ସିଥି ବି ଆପଣ ତାକେ ଏନ୍ଜୟ କରିପାରିବେ। ଯେନ୍ ଯଦି ଘରେ ଭଲ୍ କିଛି ଶାଗ ତୁନ୍ ନି ବନି, ତ ଆପଣ ତାକେ ଆରାମ ସେ ଭାତ ଖାଇପାରିବେ, କିଛି ବି ଆପଣକେ ପ୍ରୋବ୍ଲେମ ନି ହେ, ବହୁତ ହି ମଜା ଆସବା। ତ I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବା। ଆଉ ଯଦି ଆପଣ ଏନ୍ତା ଏନ୍ତା ନୂଆ ନୂଆ ଟାଇପ୍ର ରେସିପି ଦେଖବା ଲାଗି ଚାହୁଁଛନ୍, ତ ପ୍ଲିଜ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ବାଏ ବାଏ।